କୋରାପୁଟ ଜିଲ୍ଲା ସୁନାବେଡ଼ା 2 ହାଲ୍ ସହରାଞ୍ଚଳରେ ରହୁଥିବା ହାଲ୍ କର୍ମଚାରୀଙ୍କ ଘର ବାରଣ୍ଡାରୁ 22 ଗୋଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଶନିବାର ସନ୍ଧ୍ୟା 4 ଘଣ୍ଟିକା ସମୟରେ ସାପ ଉଦ୍ଧାର ଦଳର ସଦସ୍ୟ ସୁଜିତ କୁମାର ମହାନ୍ତିଙ୍କୁ କ୍ୱାର୍ଟର ନମ୍ବର 160ରୁ କଲ୍ ଆସିଥିଲା। ତାଙ୍କ ଗାଡ଼ି ରଖିବା ସ୍ଥାନରେ ଚାରୋଟି ସାପ ଛୁଆ ଦେଖିଛୁ ବୋଲି। କୋରାପୁଟ ଜିଲ୍ଲା ସୁନାବେଡ଼ା 2 ହାଲ୍ ସହରାଞ୍ଚଳରେ ରହୁଥିବା ହାଲ୍ କର୍ମଚାରୀଙ୍କ ଘର ବାରଣ୍ଡାରୁ 22 ଗୋଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ଶନିବାର ସନ୍ଧ୍ୟା 4 ଘଣ୍ଟିକା ସମୟରେ ସେ ଯାଇ ଦେଖିଲେ ଗାତରେ ସାପ ଛୁଆ ଅଛି ବୋଲି ସେ ପାଣି ପକେଇଥିଲେ। ସେଥିରୁ ଗୋଟେ ପରେ ଗୋଟେ ଏକ ଘଣ୍ଟାରେ 22ଟା ନାଗ ଛୁଆ ବାହାରିଥିଲେ। କିଛିଦିନ ପୂର୍ବରୁ ସେହି ସ୍ଥାନରୁ ଗୋଟିଏ ନାଗ ସାପକୁ ଉଦ୍ଧାର କରାଯାଇଥିଲା। ସନ୍ଦେହ କରାଯାଉଛି ଯେ ସେହି ସାପର ଏମାନେ ଛୁଆ ବୋଲି। ବର୍ତ୍ତମାନ ଏହି ସାପ ଛୁଆଗୁଡ଼ିକୁ ସୁରକ୍ଷିତ ସ୍ଥାନରେ ଛଡ଼ାଯିବ ବୋଲି ସାପ ଉଦ୍ଧାରକାରୀ ଦଳର ସଦସ୍ୟ ସୁଜିତ କୁମାର ମହାନ୍ତି କହିଛନ୍ତି। ସେ ଯାଇ ଦେଖିଲେ ଗାତରେ ସାପ ଛୁଆ ଅଛି ବୋଲି ସେ ପାଣି ପକେଇଥିଲେ। ସେଥିରୁ ଗୋଟେ ପରେ ଗୋଟେ ଏକ ଘଣ୍ଟା। କୋରାପୁଟ ଜିଲ୍ଲା ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।